ଆଉ କିଏ କଣ?
ସନ୍ଧ୍ୟା ହେଲାଣି, ଆଉ ଏଥର ତୋର ଚିନ୍ତା ନାହିଁ। ସନ୍ଧ୍ୟା କେମିତି କ'ଣ ହବ?
ବାଜିଲା ଖବର, ପଡ଼ିଲା ପ୍ରଭାବ। ପ୍ରତିଦିନ ଟିଭିରେ ଖବର ପ୍ରସାରଣ ହେବା ପରେ ରଙ୍ଗିଆଗଡ଼ ରାସ୍ତାରେ ଜମି ରହୁଥିବା ବର୍ଷା ଜଳ ଏବେ ନିଷ୍କାସନର ସମାଧାନ ହୋଇଛି। ତେବେ ସୂଚନା ରହିଛି, ରଙ୍ଗିଆଗଡ଼ ଗ୍ରାମର ରଘୁନାଥ ବିଶ୍ୱାଳଙ୍କର ନିଜସ୍ୱ ଜାଗା ଦେଇ ବର୍ଷା ପାଣି ବିଲ ଭିତରକୁ ଯାଉଥିଲା। ବର୍ଷା ପାଣି ଯାଉଥିବା ଯୋଗୁଁ ତାଙ୍କର କୋଠା ଘରର ନିଅଁ ତଳ ଖଣ୍ଡ ଖଣ୍ଡ ହୋଇ ଛାଡୁଥିଲା। ତେବେ ପ୍ରତିଦିନ ଟିଭିରେ ଖବର ପ୍ରସାରଣ ହେବା ପରେ ପାରାଦୀପ ବିଧାୟକ ତଥା ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଭାଇ ସୁବ୍ରତ ସ୍ୱାଇଁ ଓ ପାରାଦୀପ ଗଡ଼ ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୟ ବେହେରା ରଙ୍ଗିଆଗଡ଼ ଗ୍ରାମରେ ପହଞ୍ଚି ରଘୁନାଥ ବିଶ୍ୱାଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର ରଘୁନାଥ ବିଶ୍ୱାଳଙ୍କ କୋଠାଘର ନିଅନ୍ତଳ କଂକ୍ରିଟ ଢଳେଇ କରାଯିବା ସହିତ ଡ୍ରେନେଜ କରି ବର୍ଷା ଜଳ ନିଷ୍କାସନକୁ ବାହାରକୁ ଛଡ଼ାଯିବ। ଏହା ସହିତ 15 ଦିନ ହେବ ରାସ୍ତାରେ ଜମି ରହିଥିବା ପାଣିକୁ ଆଜି ଛଡ଼ାଯାଇଛି। ତେବେ ଯାହାକୁ ନେଇ ଗ୍ରାମବାସୀ ଏବେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଆଉ ବର୍ଷା ଜଳ ଜମିବା ଫଳରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ତାହାର ସମାଧାନ ହୋଇଛି। ତେବେ ଆଗକୁ ଦେଖିବା ବାକି ରହିଲା, ରଘୁନାଥ ବିଶ୍ୱାଳଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।